ଜଟଣୀ ଷଣ୍ଢପୁର ଯୁବକଙ୍କ ଦ୍ୱାରା ଚାରାରୋପଣ। ଜଟଣୀ ପୌର ପରିଷଦ ଅନ୍ତର୍ଗତ 9 ନମ୍ବର ୱାର୍ଡରେ ରୋଶନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉ କି, ଆଗକୁ ଅମ୍ଳଜାନର ଅଭାବ ଦୃଷ୍ଟିରେ ରଖି ଜଟଣୀ ଅଞ୍ଚଳର ସମସ୍ତ ସଂଘ ଓ ସଂଗଠନ ବୃକ୍ଷରୋପଣ ପାଇଁ ତତ୍ପର ହୋଇ ଉଠିଥିବା ବେଳେ ପଛରେ ପଡ଼ିନାହାନ୍ତି ଜଟଣୀ ଷଣ୍ଢପୁରର କର୍ମଠ ଯୁବକ। ସମାଜର ମଙ୍ଗଳ ସାଧନ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ସବୁଜ ପରିବେଶ ସୃଷ୍ଟି କରିବାକୁ। ଏହି ପରିପ୍ରେକ୍ଷୀରେ ବୈକୁଣ୍ଠ ରାଉତ, ସୁନୀଲ, ଜିତନ, କିଶୁ, ଆରତ, ବୁଲୁ, ଅନିଲ, ରତ୍ନାକର, ମୁନୁ, ସାହିଲ ଉତ୍କଣ୍ଠାର ସହ ଚାରାରୋପଣ କରିଥିବା ବେଳେ ଆଗକୁ ଏହି ପ୍ରକାର ପଦକ୍ଷେପ ରଖିବାକୁ ଆଶା ବାନ୍ଧିଛନ୍ତି। ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଶା।